7, ଯାହାକି ବିଶ୍ବ ସ୍ବାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ସେବା ବନ୍ଧୁତା। ପ୍ରଥମେ ଆମେ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଦେଖିବା। ସ୍ୱାସ୍ଥ୍ୟ ଠିକ ରହିଲେ ହିଁ ଆମେ ଅନ୍ୟକୁ ସେବା କରିପାରିବା। ସେବାର ସୃଷ୍ଟି ହେବ ବନ୍ଧୁତା।
ଆଜି ହେଉଛି ଏପ୍ରିଲ 7 ତାରିଖ, ବିଶ୍ବ ସ୍ବାସ୍ଥ୍ୟ ଦିବସ।
ଆଜି ହେଉଛି ଏପ୍ରିଲ 7, ୱାର୍ଲଡ ହେଲ୍ଥ ଡେ। ଆଜିର ବିଷୟବସ୍ତୁ ହେଉଛି ନିଜର ସ୍ୱାସ୍ଥ୍ୟକୁ ଆମେ କିପରି ଭଲରେ ରଖିପାରିବା। ଗୋଟିଏ ମନୁଷ୍ୟର ଉତ୍ତମ ସ୍ୱାସ୍ଥ୍ୟ ହିଁ ହେଉଛି ତାର ଉତ୍ତମ ମନୁଷ୍ୟର ଶାରୀରିକ, ମାନସିକ ଓ ସାମାଜିକ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ।
ସାମାଜିକ ସୁସ୍ଥତା। ତାଲି thank you ତାଲି ଶୁରୁ କର।
Health, health. Service, service. Fancy, fancy. Thank you, thank you, thank you.
ତ ବିଶ୍ବ ସ୍ବାସ୍ଥ୍ୟ ଦିବସ ଥିମ୍ ଏ ବର୍ଷ ପାଇଁ ଥିମ୍ ରଖିଛନ୍ତି "Together for health, stand with science." Together for health କ'ଣ? ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଏକାଠି ହେବେ। ଏକାଠି ମାନେ ସମସ୍ତେ ଏକାଠି ହେଲେ ସ୍ୱାସ୍ଥ୍ୟ ହେଇପାରିବ। ଏକାଠି ମିନ୍ସ ଏଠି ଖାଲି ମନୁଷ୍ୟ ବୁଝୁନି, ମନୁଷ୍ୟ ସହିତ ଖାଲି ନୁହେଁ, ଏଇଟା ଆମ ପରିବେଶ ସହିତ ଆମର ଡାଇରେକ୍ଟ ଲିଙ୍କ ଅଛି। ପରିବେଶ ଯଦି ଦୂଷିତ ହେଲା, ପରିବେଶ ପ୍ରଦୂଷଣ ହେଲା, ଆମ ସ୍ୱାସ୍ଥ୍ୟ କେବେ ଠିକ୍ ରହିବନି, ଯେତେ ଭଲ ଖାଦ୍ୟ ଖାଅ। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବଜନ୍ତୁ ସେଗୁଡ଼ାକ ମଧ୍ୟ ହେଲ୍ଦି ରହିବା ଦରକାର, କାହିଁକିନା ଏ ଗୋଟେ ଖାଦ୍ୟ ଶୃଙ୍ଖଳ ଯେମିତି, ସେମିତି ଏଇଟା ଗୋଟେ ସ୍ୱାସ୍ଥ୍ୟ ଶୃଙ୍ଖଳ। ଜଣେ ଯଦି ଇଫେକ୍ଟ ପଡ଼ିଲା, ତାର ପ୍ରଭାବ ସମସ୍ତଙ୍କୁ।
ହେଲା ଖାଦ୍ୟ ଅଭ୍ୟାସ। ଆମେ ଯେଉଁ ଖାଉଛେ, କ'ଣ ଖାଉଛେ, ଯେଉଁ ଜଙ୍କ ଫୁଡ଼୍ ବିଷୟରେ କହିଲ କିଛି, ଯେଉଁ କୁରକୁରି, ଲେସ୍, ଯେଉଁ ବାହାରୁ ଯେଉଁ ଫାଷ୍ଟ ଫୁଡ଼୍ କିଣି ଖାଉଛ, ତେଲ ଛଣା ଜିନିଷ ଯାକ, ଏଇ ଜିନିଷ ଯାକ ବହୁତ ଦୂରେଇ ରହିବ। ଆଉ ବର୍ତ୍ତମାନ ତ ଖରା ଦିନ ଚାଲିଛି, ଅଧିକରୁ ଅଧିକ ପାଣି ପିଇବାକୁ ଚେଷ୍ଟା କରିବ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ପ୍ରଥମେ ଆମେ ସ୍ୱାସ୍ଥ୍ୟକୁ ଦେଖିବା, ତାପରେ ଯାଇକି ଆମେ ଯାହା କିଛି କରିବା। ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, ସ୍ୱାସ୍ଥ୍ୟ ହେଲେ ଆମର ଶାରୀରିକ, ମାନସିକ ପ୍ଲସ୍ ସାମାଜିକ। ତେଣୁ ଏ ସବୁ ଯାକ ଯଦି ସୁସ୍ଥତା ରହିଲା, ତାହେଲେ ଆମେ ଠିକ୍ ଭାବରେ ସଫଳତା ପାଇପାରିବା କିମ୍ବା ଆମେ
ଗରମ ଖାଦ୍ୟ ଡେଲି ଖାଇବ। ଘରେ ତମର ଗରମ ଖାଦ୍ୟ ଡେଲି ଖାଇବ। ଏବେ ସ୍କୁଲ କଥା ଯଦି କହିବେ, ତମେ ସକାଳୁ ତମ ବାପା ମାଆଙ୍କୁ ଉଠାଅ, ସକାଳୁ ଆମକୁ ଖାଦ୍ୟ ରୋଷେଇ କରିକି ଗରମ ଖାଦ୍ୟ ଦିଅ। ଆଉ ତାର କିଛି ଖାଦ୍ୟ, ସେ ଭାତ ଯଦି ନ ଆଣ, ତରକାରୀ ଟିକେ ନେଇ ଆସ ସ୍କୁଲରେ, ଆଉ ତାର ରୋଷେଇ ହେଉଛି ତା ସହିତ ମିଶେଇକି।